ଆଚ୍ଛା ପିଲାମାନେ, ତମକୁ ଯେ ସବୁ ହୋମୱାର୍କ ଦିଆହେଇଥିଲା, ତମେ ସବୁ କରିକି ଆସିଛ ତ? ହଉ, ସାବାସ ସାବାସ। ହଉ ପିଲାମାନେ, ଏଠି କଣ ଲେଖା କହିଲ? ହଁ, ଲକ୍ଷ୍ୟ। ତମ ଜୀବନର ଲକ୍ଷ୍ୟ କଣ, ତମେ ବଡ ହେଲେ କଣ କରିବ, ସେଇ ବିଷୟରେ ତମମାନଙ୍କୁ ଆଜି ପଢେଇବି, ବୁଝିଲ ପିଲାମାନେ? ଆଚ୍ଛା ମୁନା, ଛିଡା ହେଲୁ। ବଡ ହେଲେ କଣ କରିବୁ?
ସାର୍, ମୁଁ ବଡ଼ ହେଲେ ଡାକ୍ତର ହେଇ ଲୋକମାନଙ୍କର ସେବା କରିବି।
ସାବାସ ମୁନା, ସାବାସ। ତୋ କଥା ମତେ ବହୁତ ଭଲ ଲାଗିଲା। ହଉ, ଏଥର ବସି ପଡ, ବସି ପଡ। ମିଲି, ତୁ ଠିଆ ହେଲୁ। ଆଚ୍ଛା ମିଲି, ତୁ ବଡ ହେଲେ କଣ କରିବୁ କହିଲୁ?
ମୋ ବୋଉ କହୁଥିଲା ବଡ଼ ହେଲେ ଝିଅ ପିଲା ଚୁଲି ମୁଣ୍ଡକୁ।
ମିଲି, ଏଠିକି ଆସିଲୁ। ତୋ ମା ତତେ ଏଇ କଥା କହିଥିଲେ?
ହଁ।
ଆରେ ତୁ ବୁଝୁନୁ କେମିତି? ବଡ ହେଲେ ଝିଅମାନେ କେତେ କେତେ ରେଲଗାଡ଼ି ଚଲାଉଛନ୍ତି, ଏରୋପ୍ଲେନ ଉଡଉଛନ୍ତି। କଣ ତୁ ଜାଣିଛୁ? ଏଇ ଟିଭି ଫିଭି ଦେଖୁଛୁ ତ? ହେଁ, ତୁ ଏଇ କାମ କରିବୁ, ତୋ ମା ତୋତେ ବୁଝେଇଛନ୍ତି?
ମୋ ମା କଥା ମୁଁ ମାନିବି।
ବଦମାସ, ତୋ ମା କଥା ମାନିବୁ? ମାଡୁଆ, ପାଠ ପଢିବ, ମା କଥା ମାନିବ। ଆଜିକାଲି କଣ ଏ ଛୁଆମାନଙ୍କୁ କହିବୁ? ବଦମାସ, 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 ବଦମାସ ହେଇଗଲେଣି ଆଜିକାଲି ଛୁଆମାନେ। ପାଠ ପଢା ନାହିଁ ଆଜିକାଲି। ଏ ସୁକୁଟା, ଏ ଏଠିକି ଆସିଲୁ ବାପା, ଏଠିକି ଆସିଲୁ ଆ।
ଟାରେଟା ଟାରେଟା ଟା। ଆରେ ତୁମ ଭଉଣୀ ଦେହରେ ହାତ ଦେଲୁ, ମୁଁ ତୋତେ ଖେଳେଇ ଖେଳେଇ କାଟିବି ରେ।
ସୁକୁଟା, ତୁ କଣ ମତେ ନାଲି ଆଖିରେ ଦେଖୁଛୁ ବେ? ହେଁ, କଣ ହେଲୁଣି କିରେ? ଏ ସାର୍ଙ୍କୁ ନାଲି ଆଖିରେ ଦେଖୁଛୁ? ବସି ପାହାରେ ତ ନାଲି ଆଖି ଛଡ଼େଇ ଦେଖିବା, ଛଡ଼େଇ ଦେବି, ଚିହ୍ନିଛୁ ମତେ? ବସ ଏଠି, ବସ ଏଠି, ବସ। ହେଁ, ସାର୍ଙ୍କୁ ନାଲି ଆଖିରେ କହୁଛୁ?
ନା ସାର୍, ମୁଁ ଯାତ୍ରାରେ ଭିଲେନ ହେବା ପାଇଁ ଯାଉଛି ତ, ସେଥିପାଇଁ ଡାଇରେକ୍ଟ ଆକ୍ସନ ହୁଏ।
ହେ ଭଗବାନ, ଆଜିକାଲିକା ପିଲା ବଡ ପିଲାଙ୍କଠାରୁ ଟପିଗଲେଣି, ପୁରା ଯେମିତି ସାଇନ୍ସ ପିଲା।
ଦେ ତ ଫୁଲଟା ଟିକେ ଦେ। ମୁଁ ଦେବିନି। ତାର ଶୋଇଗଲେ ତାର ତା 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 ଆଉ।
ଆରେ ଛୁଆ ସବୁ ଭଲ ତ? ପାଠ ପଢା ଚାଲିଛି? ଆପଣ ସାର୍ କାହାନ୍ତି?
ଶୋଇଛନ୍ତି।
Sir, sir, sir.
ଏ ବୁଝିଲ ପିଲାମାନେ, ମୁଁ ଶୋଇବା ଆକ୍ସନ କଣ ପାଇଁ କରିଥିଲି? କୁମ୍ଭକର୍ଣ୍ଣ ଏମିତି 6 ମାସ ଶୋଇଥିଲେ, ବୁଝିପାରିଲ? ବାଗେଶ୍ୱର, ଆପଣ ହଠାତ୍?
ମୁଁ ଏଇଥିପାଇଁ ଆସିଥିଲି, ଆପଣଙ୍କ ସ୍କୁଲରେ ପାଠ ପଢା ଚାଲିଛି କି ନାହିଁ ମୁଁ ଦେଖିବା ପାଇଁ ଆସିଥିଲି। ଆପଣ କଣ ଏଇଭଳିଆ ଶୋଇଥିଲେ?
ନାଇଁ ସାର୍।
ଏଇଭଳିଆ କଣ ଛୁଆମାନଙ୍କର ରେସ୍ପନ୍ସ ନେଉଛନ୍ତି? ଛୁଆମାନେ ଝଗଡ଼ା ଝାଣ୍ଟି ଲାଗୁଛନ୍ତି, ମୁଣ୍ଡ ମୁଣ୍ଡ ଟଣାଟଣି ଲାଗୁଛନ୍ତି। ଏହା କଣ ଆପଣ ହଉଛି ପାଠ ପଢେଇବା?
ନାଇଁ ସାର୍।
ନାଇଁ ସାର୍ ନୁହେଁ, ଖାଲି ନାଇଁ ସାର୍ କହିଦେଲେ ହବନି। ଛୁଆମାନେ ପାଠ ପଢିବା ଦରକାର। ଆପଣଙ୍କ ଡ୍ୟୁଟି କଣ ଏଇଆ?
ନାଇଁ ସାର୍, ମୁଁ ପାଠ ପଢଉଥିଲି ଯେ।
ପାଠ ପଢଉଥିଲେ ତ ଛୁଆମାନେ ଝଗଡ଼ା ଝାଣ୍ଟି ଲାଗିଛନ୍ତି ଆ ଭିତରେ।
ଟିକେ ଶୋଇ ଯାଇଛି, ଆଉ କଣ କରିବି ସାର୍? ଛୁଆମାନଙ୍କୁ ଆକ୍ସନ କରୁଥିଲି ସାର୍, କୁମ୍ଭକର୍ଣ୍ଣ ଆକ୍ସନଟା କରୁଥିଲି, ଶୋଇ ନଥିଲି। ଟିକେ ଆଖିଟା ଶୋଇ ଆକ୍ସନ କରି କରି ଟିକେ ଲାଗି ଯାଇଛି, ଟିକେ ଢୁଳେଇ ହେଇଛି ସାର୍।
ଆପଣ ଜାଣିନଥିଲେ ପୁରା ମୁଁ ଏବେ ଆସିବି ବୋଲି ନା?
ସାର୍, ସେଟା ତ ସାର୍, ଛୁଆମାନେ, ମୁଁ କେବେ ଶୁଏ? ଆପଣମାନେ ଦେଖିଛନ୍ତି ଏଇ ଛୁଆମାନେ, ଦେଖନ୍ତୁ, ପଚାରନ୍ତୁ ସାର୍, ଏ ଛୁଆମାନଙ୍କୁ ପଚାରନ୍ତୁ, କେବେ ଶୁଏ? ଛୁଆମାନେ ଶୁଏ ନା?
ଠିକ ଅଛି, ନେକ୍ସଟ ଟାଇମ୍ ଆଗକୁ ଏମିତି ଭୁଲ ନ ହୁଏ।
ନା ସାର୍, ଆଉ କେବେ ହବନି।
ଠିକ ଅଛି।
ସାର୍, ନମସ୍କାର।
ନମସ୍କାର, ମୁଁ ତାହେଲେ ଆସୁଛି।
ହଁ, ଠିକ ଅଛି, ଆସନ୍ତୁ। ଏ ବଡ଼ ବିଚିତ୍ର ଲୋକ ରେ ବାବା। ଏ ପିଲାମାନେ, ତମେ ଟିକିଏ ମତେ ଡାକି ପାରିଲ ନା, ମୋ ଚାକିରି ଖାଇଥାନ୍ତା ନା। ଏ ତ କମ୍ ପିଟୁଛୁ ପରା ତମମାନଙ୍କୁ। ହେଁ, ତମେ ଏତେ ବଦମାସ ନା, ଏ ଧୀରେ ଧୀରେ ପିଟୁଛୁ। ଏ ସାର୍ କେତେ ବଡ଼ ବଡ଼ ପିଟନ୍ତି, ମାନେ ବାଟରେ ଚାହେଁ ଚାହେଁ ଖାଲି ଧୀରେ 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 ତମମାନଙ୍କୁ ପିଟେ। ତମମାନେ ମତେ ଡାକି ପାରିଲ ନା ଟିକେ? ଏ ବଦମାସ ହେଲଣି। ପାଟି ବନ୍ଦ କର ପିଲାମାନେ। ଆଜି ପାଣି ବିଷୟରେ ପାଠ ପଢିବା। କଣ ପଢିବା? ଜଳ ହିଁ ଜୀବନ। ଜଳ କେବେ ନଷ୍ଟ କରିବନି ପିଲାମାନେ। ହଉ ସୁକୁଟା, କହିଲୁ ଆମେ ପାଣି କଣ ପାଇଁ ପିଉ?
ସାର୍, ଆମେ ପାଣିକୁ ଚୁବେଇ ପାରୁନି ନା, ସେଥିପାଇଁ ଆମେ ପିଇଥାଉ।
ଆଁ? ତୁ ପାଣିର ପିଜି କରୁଛୁ ନା ତୁ କହୁଛୁ ପାଣିକୁ ଆମେ ଚୋବେଇ ପାରିବୁନି, ଆମେ ପିଉ। ଏ ଇଏ କି କଥା ବେ? ଏବେ ଜଳ ତୃଷା ନିବାରଣ କରେ। ଯା ଯା ଯା, ଶୀଘ୍ର ଯା, ବାଥରୁମ ଯା ଶୀଘ୍ର। ଟିକେ ପାଣି ଯିବା। ଯା ଶୀଘ୍ର, ଯା ଶୀଘ୍ର, ଯା ଶୀଘ୍ର। ରେ ବା।
ମାଷ୍ଟର।
ଗଲଣି ସମୟ ଟିକେ ବୁଝା।
ତୁମ ଗାଁରେ ଦିନେ କିଏ ପାଠ ପଢେଇ ଦେଲେ?
କଣ ଧୀରେ ଧୀରେ କଥା କୁହ, କଣ ଏତେ?
କଣ ଧୀରେ ଧୀରେ? ମୋ ଛୁଆକୁ ବଞ୍ଚେଇବ ନା ମାରିବ?
କଣ ହେଇଛି? ଆଉ ଛୁଆର ଡାଲା ବାଜୁଛି, ଏବେ ବୁଳେଇ
ଛୁଆର ଗାଲ ବାଜିଲାଣି।
କଣ ହେଇଛି କୁହ, କଣ ହେଇଛି ତମ ଛୁଆ?
ଆରେ କଣ କହିବି?
ଆଁ?
ତାକୁ ଝାଡ଼ା ହଉଥିଲା, ମୁଁ ତାକୁ ମେଡିସିନ ଆଣିକି ଦେଲି।
ଅସୁବିଧା କଣ ହେଲା?
ଆରେ ସିଏ ମନା କରୁଛି ମେଡିସିନ ଖାଇବନି, ଲେମ୍ବୁ ପାଣି ପିଇବନି।
ଆଉ କଣ ଆଉ?
ତମେ କଣ କହିଛ ପତଳା ଜିନିଷ, ହାଲୁକା ଜିନିଷ ଖାଇବ ବୋଲି।
ଆଉ ମୁଁ ତ ଠିକ କଥା କହିଥିଲି, କଣ ପାଇଁ ଭୁଲ?
ଆରେ ସିଏ କହୁଛି ପତଳା ହାଲୁକା ମାନେ ତେଲରେ ଭାସୁଥିବା ଜିନିଷ। ମୁଁ ତାକୁ ଆଣିକି ଦେଲି ଚପ, ସିଙ୍ଗଡ଼ା, ବରା ଆଣିକି ଦେଲି। ଖାଇବ ଛୁଆ ଡାଇରିଆରେ।
ଭଗବାନ, ତମମାନଙ୍କ ଲୋକ କଣ ବୁଝେଇବ, ମୁଁ କିଛି ବୁଝିପାରୁନାହିଁ। ଆଁ? ହାଲୁକା ଜିନିଷ ମାନେ କଣ? ଚୁଡ଼ା ଦଳା ଖାଇବ, କଦଳୀ ଖାଇବ, ଆଁ? ଫଳମୂଳ ଟିକେ ଖାଇବ, ସେଗୁଡ଼ା ହାଲୁକା ଜିନିଷ। ମୁଁ କଣ କହୁଥିଲି ବଡ଼ା ଖାଇବ, ଚପ୍ ଖାଇବ, ଏଗୁଡ଼ା କହିଥିଲି?
ଆଉ ତମେ ଛୁଆମାନଙ୍କୁ ସେୟା ତାକୁ କହିକି ପଠେଇବ ନା ଆଉ।
ତମେ କଣ ବୁଝୁଛ? ଆଁ? ତମେ
ଆରେ ଆମେ ହଉଛେ ମଦୁଆ ଲୋକ, ଆମେ ପାଠ ସାଠ ପଢିନେ। ଆଉ ତମେ ଛୁଆମାନଙ୍କୁ ଆମେ ଛାଡ଼ିଦେଲ କଣ ପାଇଁ? ତମେ ଭଲ ପାଠ ପଢେଇକି ଛାଡ଼ିବା ପାଇଁ।
ତମକୁ ବୁଝେଇ ହବନି। ତମେ ସେଇ ମଦ ପାଇଁ ତମ ମୁଣ୍ଡ ଖରାପ ହେଇଯାଇଛି। ଛୁଆ ଯଦି କହିଲା ପତଳା ହାଲୁକା ଜିନିଷ ଖାଇବ, ତାକୁ ବୁଝିଥାନ୍ତ, ଡକ୍ଟର ପାଖରେ ବୁଝିଥାନ୍ତ କଣ ପତଳା ହାଲୁକା। ମୋ ପାଖକୁ ଆସ, ମୋ ଉପରେ ଡାଇରେକ୍ଟ ଡାକୁଛ।
ଯଦି ତୋ ଛୁଆର କିଛି ହୁଏ ତାହେଲେ ଜାଣିଦବ ମୋ ନାଁ ହଉଛି ବଇଁଶୀ। ବଜେଇ ଦେବି ତୋ ପୁଅ ବଇଁଶୀ।
କୁହନି ଆଉ ବଇଁଶୀ ଭାଇ, ତମେ ତମ ଛୁଆକୁ ନେଇ ଡକ୍ଟର ନେଇକି ଦେଖା। ଏଇ ଛୁଆ ବାବା ତା କିସ ହେଲାଣି ରେ?
ଆରେ ପୁଅ।
ନେଇକି ଯା ଶୀଘ୍ର ତା ହସ୍ପିଟାଲ। 102ଟା ଫୋନ କରିଦବ ରେ ବଇଁଶୀ ଭାଇ, 102ଟା ଫୋନ କରିଦବ, ନହେଲେ 101 କରିବନି, ଡେଲିଭରି ଆସିକି ଡେଲିଭରି ନେଇଯିବ, କହିବ ଡେଲିଭରି ହବ। 102ଟା ଫୋନ କରିବ। ମୂର୍ଖ ମୁସଣ୍ଡ ଲୋକ, ଏମାନଙ୍କୁ କଣ ବୁଝେଇବ? ହଉ ଛୁଆମାନେ, ଆଜି ଏଇଠି ଥାଉ, ଆଉ କାଲି ପଢ଼ିବା, ପାଠ ପଢ଼ା ହବ। ସବୁ କରିକି ଆସିବ ପିଲାମାନେ ପାଠ ପଢ଼ା, ବୁଝିଲ? ହେଲା ଝିଅମାନେ, ବୁଝିଲ? ଯାହା ସବୁ ପଢ଼ା ଦିଆହେଇଛି ତାହା ସକାଳୁ ସଞ୍ଜ ବେଳେ ପାଣି ପିଇକି କରି ପାଣି ଭଳିଆ ଗାଇ ଦବ, ପୁରା କ୍ଲିୟର କରିଦବ, ହେଲା? ହଁ, ଏଥର ଚାଲ ଯିବା।